ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ ଶିକ୍ଷକ ନିଯୁକ୍ତି ଆସିଯାଇଛି, ଯାହାକି ଆପଣଙ୍କର SSD department ତରଫରୁ। ଏବଂ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସିଟି କିମ୍ବା ବି.ଏଡ଼୍ କୋର୍ସ କମ୍ପ୍ଲିଟ୍ କରିଛନ୍ତି। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ରିକ୍ୱାରମେଣ୍ଟ ବିଷୟରେ ଜଣାପଡ଼ିଯିବ ଏବଂ ଆପଣଙ୍କର କ'ଣ କ'ଣ ପ୍ରୋସେସ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ ଏବଂ କିଭଳି ତା'ର ରହିବ ଆପଣଙ୍କର ଏକ୍ଜାମ୍, ତା'ର ଡିଟେଲ୍ସ ମୁଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ତା ସହିତ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ଟିକିନିକି ଖବର ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯେଉଁ ନୋଟିସ୍ଟି ଆସିଛି ଆପଣ ଦେଖିପାରୁଥିବେ, Office of the Collector and DM Sundargarh ତରଫରୁ, ST and SC Development Section ତରଫରୁ। ଆପଣ ଦେଖିପାରୁଥିବେ, ST and SC Development Department ତରଫରୁ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, ଟିଚର ରିକ୍ୱାରମେଣ୍ଟ। ଦେଖନ୍ତୁ କ'ଣ କୁହାହେଇଛି, "Advertisement for the walk in interview for selection of guest teacher." ଏହା ରହିଛି ଆପଣଙ୍କର, ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଟିଚର, ଆପଣଙ୍କର ଅତିଥି ଶିକ୍ଷକ ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିଛି। ଏବଂ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଆପଣଙ୍କର ସାକ୍ଷାତକାର ରହିବ। ଏ walk in interview is scheduled to be held in the office chamber of DWO Sundargarh. ଆପଣଙ୍କର ସୁନ୍ଦରଗଡ଼ରେ ରହିବ ଆପଣଙ୍କର ଯେଉଁ ସାକ୍ଷାତକାରଟି ରହିବ। ଏବଂ ପୋଷ୍ଟ ବିଷୟରେ ଯଦି ଆମେ ଦେଖିବା, ତ ନିହାତି ଭାବେ ଦେଖନ୍ତୁ, ଆପଣଙ୍କର TGT arts, ଯାହାକି ଆପଣଙ୍କର ବି.ଏଡ଼୍ ରହିଛି, ଚାରିଟି ପୋଷ୍ଟ, TGT science PCMର ଗୋଟିଏ ପୋଷ୍ଟ ଏବଂ TGT science CBZର ମଧ୍ୟ ଗୋଟିଏ ପୋଷ୍ଟ, ହିନ୍ଦୀର ଛଅଟି ପୋଷ୍ଟ ରହିଛି ଏବଂ ସାଂସ୍କ୍ରିଟର ତିନିଟି ପୋଷ୍ଟ ରହିଛି। ଏଇ ଯେଉଁ କଥାଟି ଆମେ ଦେଖିଲେ, ଏଇଟା ବିଏଡ଼୍ର ଆପଣଙ୍କର ଯେଉଁ ରହିଛି B.Ed course ରହିଛି, ତା ପାଇଁ ଆପଣଙ୍କର ଏଇ ସମସ୍ତ ପୋଷ୍ଟ ଗୁଡ଼ିକ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, date in walk in interview ଆପଣଙ୍କର ରହିଛି କେତେ ନା 3/3/2023ରେ ଆପଣଙ୍କର 10ଟା ଏଏମ୍ରେ ରହିଛି। ତ ଯେଉଁମାନେ ବି.ଏଡ଼୍ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ସେମାନେ ନିହାତି ଭାବେ ଯଦି ଇଚ୍ଛୁକ ଅଛନ୍ତି, ସେମାନେ ୱେବସାଇଟ୍ରେ, ସରି, ସେମାନେ ଅଫିସରେ ଯାଇକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ 3/3/2023ରେ ସେମାନେ ଭିଜିଟ୍ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି 6 ନମ୍ବର ଆପଣ ଦେଖିପାରୁଥିବେ ଏଠି, +2 CT arts science and commerce ତରଫରୁ ଆପଣଙ୍କର ଯେଉଁମାନେ DElEd course, CT course କରିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟଟି। ବହୁତ ଗୁଡ଼ିଏ ପଦବୀ ରହିଛି, ଆପଣ ଦେଖିପାରୁଥିବେ, 79ଟି ପଦବୀ ଆପଣଙ୍କର ରହିଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? Minimum of 50% mark in aggregate in +2 level, must have passed CT. ଆପଣ DElEd course କରିଥିବା ଦରକାର। ଏବଂ ସେମାନଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ କେବେ ରହିଛି ନା 4/3/2023ରେ ଆପଣଙ୍କର 10 ଏଏମ୍ରେ। ତ ବୁଝିଗଲେ ଯେ ଆପଣଙ୍କର ଯେଉଁ ଡିଟେଲ୍ସ ଆସିଛି ସିଟି ଏବଂ ବି.ଏଡ଼୍ ପାଇଁ, ଆପଣଙ୍କର ପୋଷ୍ଟ ବହୁତ ଗୁଡ଼ିଏ ରହିଛି ସିଟି ପାଇଁ। ନିହାତି ଭାବେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ସୁନ୍ଦରଗଡ଼ ଅଫିସରେ ଯାଇକି ଭିଜିଟ୍ କରିପାରିବେ 3 ଏବଂ 4 ତାରିଖରେ। ଦେନ୍ ଦେଖନ୍ତୁ, ଏଠି କୁହାହେଇଛି, "Preference will be given to the retired teacher having the above qualification." ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ ଏବଂ ଏଥିରେ ଫ୍ରେସର୍ସ ମାନେ ମଧ୍ୟ ଇଲିଜିବଲ୍ ରହିବେ। ସେମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ, ବଟ୍ ସେମାନଙ୍କର ରେଗୁଲାର ବେସିସ୍ ରହିବନି, ଏଇଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହିବ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ମେନସନ୍ କରାହେଇଛି ଯେ the number of post may increase or decrease as per requirement. ଯଦି କୌଣସି ପ୍ରକାର ପରେ ନିଷ୍ପତ୍ତି ନିଆଯାଇକି ତାକୁ ପୋଷ୍ଟକୁ ଆପଣଙ୍କର ଇନକ୍ରିଜ୍ ବଢ଼େଇ ମଧ୍ୟ ଯାଇପାରେ କିମ୍ବା ଆପଣଙ୍କର କମେଇ ମଧ୍ୟ ଦିଆଯାଇପାରେ। ଦେନ୍ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣଙ୍କର ଦେଖନ୍ତୁ, ସେମାନେ ତାଙ୍କର ଆଡ୍ରେସ୍ରେ, ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ 1/3/2023। ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଟ୍ ରହିବ। 1/3/2023 ପୂର୍ବରୁ ଆପଣଙ୍କୁ ଆପଣଙ୍କର ସମସ୍ତ ତଥ୍ୟ ସେ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏବଂ ସେଇଦିନ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ସୁନ୍ଦରଗଡ଼ ଅଫିସରେ, କଲେକ୍ଟର ଅଫିସରେ। ତ ନିହାତି ଭାବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରନ୍ତୁ ସାଙ୍ଗସାଥିମାନଙ୍କ ସହିତ ଏବଂ ଆମ ଏଇ ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରଟିକୁ ଯେତେ ମାତ୍ରାରେ ପାରିବେ ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଓଡ଼ିଶାର ସମସ୍ତ ଟିକିନିଖି ଖବର ସର୍ବପ୍ରଥମେ ପ୍ରୋଭାଇଡ଼ କରିପାରିବୁ। Thanks for watching the video.